ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ରୂଢ଼ି ଆଉ ଲୋକବାଣୀ, ଯାହାକି ବଛା ବଛା ରୂଢ଼ି ଆଉ ଲୋକବାଣୀ ତୁମ ପାଇଁ ମୁଁ ନେଇ ଆସିଛି ପିଲାମାନେ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବାର ଅର୍ଥ କେଉଁ ଜାଗାରେ ପଡ଼ିବ ଆମେ କ'ଣ ଜାଣିଛେ କି ପିଲାମାନେ? ଠିକ୍ ଭାବରେ ତ ଆମେ କହିପାରିବାନି। ଏଇ ରୂଢ଼ିର ଅର୍ଥ କ'ଣ? ନା ଲକ୍ଷ୍ୟ ରଖିବା, ନା ବିଷ ଦୃଷ୍ଟିରେ ଦେଖିବା, ନା ମୋଟାମୋଟି ଦେଖିବା, ନା ଅନୁମାନ କରିବା। ଯେହେତୁ ଅନ୍ଧାରକୁ ଟେକା ପକାଇବା କଥା କୁହାଯାଇଛି, ସେଟା ହେବ ଅନୁମାନ କରି କହିବା ବା ଅନୁମାନ କରିବା। 2 ନମ୍ବର ଦେଖିବା ପିଲାମାନେ, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ବୃଥା ପ୍ରାର୍ଥନା ଅର୍ଥ ଆମେ ଯଦି ପ୍ରାର୍ଥନା କରୁଥିବା କିନ୍ତୁ ସେଟା ହେଲା ବୃଥା, ଅର୍ଥାତ୍ ତାର କିଛି ମୂଲ୍ୟ ନାହିଁ। ଠିକ୍ ସେଭଳି ଅରଣ୍ୟ ରୋଦନ, ତ ଆମେ ଯଦି ଅରଣ୍ୟରେ କାନ୍ଦିବା ଆମ କଥା କେହି ଶୁଣିବେ କି? ଶୁଣିବେନି। ତେଣୁ ବୃଥା ପ୍ରାର୍ଥନାର ଅର୍ଥ ହେଉଛି ଅରଣ୍ୟ ରୋଦନ। ଏବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? କବିତୁଣ୍ଡ ମେଣ୍ଢା ମୁଣ୍ଡ ଅର୍ଥାତ୍ ନିଜେ ସମର୍ଥ ହେବା, ନା ଆର୍ଷବର୍ଚନ, ନା ଅନଧିକାର ଚର୍ଚ୍ଚା, ନା ନିଜେ ସମାନ ନିଜ ହାତରେ। ଯେହେତୁ କବିତୁଣ୍ଡ ମେଣ୍ଢା ମୁଣ୍ଡ କଥା କୁହାଯାଇଛି, ତେବେ ଆର୍ଷବର୍ଚନ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବର। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହେଉଥିଲା ତାକୁ କ'ଣ କୁହାଯାଏ? ପଦ ସଂହତିରେ ଯଦି ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବ ତେବେ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି ଆମେ କହିବା। ହେଇଗଲା ପିଲାମାନେ। 5 ନମ୍ବର ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନା ଇଚ୍ଛା ଅନୁସାରେ ଯଦି ସୁବିଧା ମିଳିଯାଉଛି ତେବେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ବିରାଡ଼ି ଚାହୁଁଥିବ କିଛି ଖାଇବା ପାଇଁ, ତା କପାଳରେ ଯଦି ସେଠି ଶିକାଟି ଛିଡ଼ି ଯାଉଛି ତେବେ ସେ ତା ଇଚ୍ଛା ଅନୁସାରେ ସୁବିଧା ମିଳିଗଲା। ହେଇଗଲା ପିଲାମାନେ, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 6 ନମ୍ବର ଦେଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅର୍ଥାତ୍ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅନ୍ୟ ଅପସନ୍ ଗୁଡ଼ିକ ପିଲାମାନେ ଦେଖିନା, ଓଡ଼ିଆର ଗଜା, ଏଟା ତ ପିଲାମାନେ ଏଇ ଯେଉଁ ଚତୁର ସିଆଣିଆ ଏଗୁଡ଼ାକ ହେବ ବା ଜନ୍ମରୁ ସିଆଣିଆ। ରକ୍ତ ଚାଉଳ ଚୋବାଇବା, ଏଟା ତ ରାଗ ଜର୍ଜରିତ ହେବାର ହେବ। ଆଖିରେ ଧୋଇଦେବା ଅର୍ଥାତ୍ ଠକେଇଦେବା। କିନ୍ତୁ ଆତ୍ମୀୟ ଲୋକ ଯଦି ଶତ୍ରୁତା ଆଚରଣ କରିବା, ନିଜ ଲୋକ ଯଦି ଶତ୍ରୁଭାବ କରିବ, ତାହେଲେ ସେଟା ଅଣ୍ଟି ଛୁରୀ ହେଉଛି ତଣ୍ଟି କାଟେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 7 ନମ୍ବର ଦେଖିବା। ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ନା ସାଧନା ହିଁ ସିଦ୍ଧିର ଯଦି ଜନକ, ତାହେଲେ ଆମେ ଯଦି ସାଧନା କରିବା ତେବେ ଆମେ ସିଦ୍ଧି ପାଇବା। ଅର୍ଥାତ୍ ଯତ୍ନ କଲେ ରତ୍ନ ମିଳେ, ଯତ୍ନ କଲେ ରତ୍ନ ମିଳେ। ପିଲାମାନେ, ଏଟା ହେବନି। ଅଳସୁଆର ବାର ବାର୍ଚ, ସେଟା ତ ଆଦୌ ହେବନି। ହାତ ଅଳସେ ନିଶ ବଙ୍କା, ଏଟା ବି ହେବନି। କଷ୍ଟ କଲେ କୃଷ୍ଣ ମିଳେ, କାରଣ ଆମେ ଯଦି ପରିଶ୍ରମ କରିବା ଆମେ ତେବେ ସଫଳତା ପାଇବା। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 8 ନମ୍ବର ଦେଖିବା। ଅହି ନକୁଳ ସମ୍ପର୍କ, ତା ମାନେ ହେଉଛି ଆର ଏହି ପ୍ରକାର ରୂଢ଼ିର ଅର୍ଥ କ'ଣ? ତା ମାନେ ହେଉଛି ନା ପିଲାମାନେ ମାଗିଛି ଅହିନକୁଳ ସମ୍ପର୍କ, ଏଇଟା କି ପ୍ରକାର ରୂଢ଼ି? ଏଠି ଦେଖ, ଯଦି କ୍ରିୟାପଦ ଥାନ୍ତା ତାହେଲେ ଆମେ ତାକୁ କ୍ରିୟାଯୁକ୍ତ କହିଥାନ୍ତେ। ଯେହେତୁ ଏଠି କ୍ରିୟାପଦ ନାହିଁ ତେବେ ଅପସନ୍ ସି ହେଇଯିବ କ୍ରିୟାହୀନ ରୂଢ଼ି। ହେଇଗଲା ପିଲାମାନେ। 9 ନମ୍ବର ଦେଖିବା। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ବହୁ ଅବାନ୍ତର କଥା କହିବା ମାନେ ଦେଖ ପିଲାମାନେ, କୁହା ମୁଣ୍ଡା କପିଳା, କେବଳ କଥା କହି ଚାଲିଥିବ କିନ୍ତୁ କାମରେ କିଛି ନାହିଁ। ତେବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 10 ନମ୍ବର ଦେଖିବା। କଳା କାଠ ପୋଡ଼ିଯିବା, ଏହି ରୂଢ଼ିଟିର ଅର୍ଥ କ'ଣ? ନା ଖାଲରେ ପକାଇବା, ନା ଛାତିକି ପଥର କରିବା, ନା ନାକେ ଦମ କରିବା, ନା ମଳିନ ପଡ଼ିଯିବା। ଯେହେତୁ କଳା କାଠ ପଡ଼ିଯିବା ଅର୍ଥାତ୍ ଯଦି ଆମେ ଅନେକ ପରିଶ୍ରମ କରୁଛେ ତେବେ କଳା କାଠ ପଡ଼ିଯାଆନ୍ତି, କଳା ଟାଇପ୍ର ଦେଖାଯାଆନ୍ତି। ଖରାରେ କାମ କରୁଥିବା ବୁଢ଼ା ଲୋକ ବି କଳା ଆକାର ଦେଖାଯିବେ, ଅର୍ଥାତ୍ ସେଠି ମଳିନ ପଡ଼ିଯିବା ବୋଲି ଆମେ କହିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବର, ଆକାଶ କୁସୁମ, ଏହା କେଉଁ ପ୍ରକାର ରୂଢ଼ି? ନା କ୍ରିୟାହୀନ, କାରଣ ଏଇଟା ଯେହେତୁ କ୍ରିୟା ନାହିଁ ତେବେ ଏଇଟା କ୍ରିୟାହୀନ ରୂଢ଼ି। 12 ନମ୍ବର ଦେଖିବା। କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କଷ୍ଟସାଧ୍ୟ ମାନେ କାଠିକର ପାଠ, ଯେଉଁଟାକି କଷ୍ଟ ଅଟେ, ଏଇଟା ହେଉଛି କାଠିକର ପାଠ। ହେଇଗଲା ପିଲାମାନେ। 13 ନମ୍ବର, କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବାର ମାନେ ହେଉଛି ସର୍ବନାଶ ହେବା, ଅର୍ଥାତ୍ ସବୁ ସର୍ବନାଶ ହେଇଗଲା, ଅର୍ଥାତ୍ କପାଳ ଫାଟିଗଲା। ତେବେ 13 ନମ୍ବର ଉତ୍ତର ଗଲା। ଏବେ ଚାଲ ପିଲାମାନେ, 14 ନମ୍ବର ଦେଖିବା। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଠା କାଠିରେ ପଡ଼ିବା, ହାତ ଅଳସେ ନିଶ ବଙ୍କା, ଓଟ ମୁହଁରେ ଜିରା, ଖଣ୍ଡା ଧାରରେ ଚାଲିବା। ଯେହେତୁ ଅଳସୁଆ ଦୁଃଖ ପାଏ କଥା କୁହାଯାଇଛି, ତେବେ ହାତ ଅଳସେ ନିଶ ବଙ୍କା। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ, 15 ନମ୍ବର ଦେଖିବା। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ?
ନା ସାଧନା ହିଁ ସିଦ୍ଧିର ଜନକ, ଟିକେ ଆଗରୁ ଆମେ କହିକି ଆସିଲେ। ହେଇଗଲା ପିଲାମାନେ। 16 ନମ୍ବର ଦେଖିବା। ଅରଣ୍ୟ ରୋଦନ, ଏଟା ବି କହିକି ଆସିଛେ। ତାର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଖାଲି ପ୍ରଶ୍ନଟିକୁ ଉଲଟେଇ ଦେଇଛି ପିଲାମାନେ। ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଏବେ ଚାଲ ପିଲାମାନେ, 17 ନମ୍ବର ଦେଖିବା। ଅଦା ବେପାରୀରେ ଜାହାଜ ମୂଲ। ଅଦା ବେପାରୀରେ ଜାହାଜ ମୂଲର ଅର୍ଥ କ'ଣ? ନା ଏଇ ଲୋକବାଣୀଟିର ଅର୍ଥ କ'ଣ? ନା ଅନଧିକାର ଚର୍ଚ୍ଚା, ଯେଉଁଟାକି ଆବଶ୍ୟକତା ନାହିଁ। ହେଲା, ତାହେଲେ ଆମେ ଯଦି ଅଦା ବେପାରୀ ଆମେ ହେଇକି ଯଦି ଜାହାଜର ମୂଲ କରିବା, ତାହେଲେ ଏଇଟା ଅନଧିକାର ଚର୍ଚ୍ଚା, ମାନେ ଅଧିକା ଚର୍ଚ୍ଚା କରିବା। ହେଲା ପିଲାମାନେ। ଏବେ ତାହେଲେ ପିଲାମାନେ 18 ନମ୍ବର ଦେଖିବା। ଅକଲ ଗୁଡୁମ, ଏହା କେଉଁ ପ୍ରକାର ରୂଢ଼ି? ନା ଏଟା ବି ସେଇ କ୍ରିୟାହୀନ, କାରଣ ଏଥିରେ କ୍ରିୟା ନାହିଁ, ତେବେ ଏଟା କ୍ରିୟାହୀନ। 19 ନମ୍ବର ଦେଖିବା। କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଅତି ପୁରୁଣା, ଜନ୍ମରୁ ଚତୁର, ଦେହ ଲଗା, ବାଧ୍ୟ କରିବା। ଅତି ବିଶ୍ୱାସ ମାନେ ଜଣକୁ ଅତି ବିଶ୍ୱାସ କରିନେବା, ତାମାନେ ଦେହକୁ ଲାଗିଯିବ ଯେଟା, ତାହେଲେ ଦେହ ଲଗା ହେଉଛି ଅତି ବିଶ୍ୱାସୀ। 20 ନମ୍ବର, ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନା ଯଦି ନିଜକୁ ନିଜେ ଆମେ ସମର୍ଥ ହେଇପାରୁଛେ, ତାହେଲେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ହେବ ଏହାର କରେକ୍ଟ ଆନ୍ସର୍। ଅପସନ୍ ଗୁଡ଼ିକ, ଅନ୍ୟ ଅପସନ୍ ଗୁଡ଼ିକ ଦେଖିନିଅ ପିଲାମାନେ, ଅସୁବିଧାରେ ପଡ଼ିବା ହେବନି, ଅତି ବୁଦ୍ଧିଆ ହେବନି, ଗୁପ୍ତ କଥା ପ୍ରକଟ କରିବା ହେବନି। କାହିଁକିନା ଆପଣା ଶିଙ୍ଗରେ ଯଦି ଆମେ ଭୂଇଁ ତାଡ଼ି ପାରୁଛେ, ତେବେ ନିଜ କାମ ଆମେ ନିଜେ ସମର୍ଥ ହେଇପାରୁଛେ। ତେବେ 21 ନମ୍ବର ଦେଖିବା। କେଉଁ ରୂଢ଼ିଟି ପ୍ରତିଶ୍ରୁତି ନେବା ଅର୍ଥରେ ପ୍ରଚଳିତ? ମୁହଁ ଦେବା, ଆଖି ପକାଇବା, ନାକ ଛିଞ୍ଚାଡ଼ିବା, ଦାଉ ସାଧିବା। ତେବେ କ'ଣ ହେଇଯିବ ପିଲାମାନେ? ଦାଉ ସାଧିବା। ତାହେଲେ ପ୍ରତିଶ୍ରୁତି ନେବାର ଅର୍ଥ ହେଉଛି ଦାଉ ସାଧିବା। ଖାଲରେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ଭୟରେ କମ୍ପିବା, ବିପଦରେ ପକାଇବା, ରାଗରେ ଜଳିବା, ଉପେକ୍ଷା କରିବା। ଦେଖ, ଯେହେତୁ ଖାଲରେ ପକାଇବା କଥା କୁହାହେଉଛି, ତାହେଲେ ବିପଦରେ ପକାଇବା। ଜଣକୁ ଯଦି ଆମେ ଖାଲରେ ପକାଇବା, ତାହେଲେ ଆମେ ତାକୁ ବିପଦରେ ପକାଇଛେ। ତେଣୁ 22 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 23 ନମ୍ବର ଦେଖିବା। କେଉଁଟି ଭାଗ୍ୟଫଳ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଭାଗ୍ୟଫଳର ଅର୍ଥ ହେଉଛି ଆମ ଭାଗ୍ୟରେ ଯାହା ଅଛି, ଅର୍ଥାତ୍ କପାଳରେ ଯାହା ଅଛି, ଆମେ ତାକୁ ଭାଗ୍ୟଫଳ କହିବା ବା କପାଳ ଲିଖନ। ହେଲା ପିଲାମାନେ। 24 ନମ୍ବର ଦେଖିବା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେଖ ପିଲାମାନେ, ଅପସନ୍ ଏ କ'ଣ ଅଛି ନା ଅଧିକ ମିଳାମିଶାରେ ସମାନ ହ୍ରାସ ହୁଏ, ନା ଅତି ବୁଦ୍ଧିଆ, ନା ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଜୀବିକାରେ ବାଧା ଦେବା। କ'ଣ ହେଇଯିବ ପିଲାମାନେ? 24 ନମ୍ବର ସି, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ହେଇଗଲା ପିଲାମାନେ। 25 ନମ୍ବର ଦେଖିବା। ନିଜ ସମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ବାଛ। ଆଲ ସଖୀ ଆପଣା ମହତ ଆପେ ରଖି, ଆପେ ବଞ୍ଚିଲେ ବାପାର ନାଁ, କଷ୍ଟ କଲେ କୃଷ୍ଣ ମିଳେ। ପିଲାମାନେ, ଏଇଟା ହେବନି। ଜାନ୍ ଯାଉ ମାନ ଥାଉ। ତେବେ କ'ଣ ହେଇଯିବ ପିଲାମାନେ? ନା ନିଜ ସମାନ ଯଦି ଆମେ ନିଜ ହାତରେ ରଖିବାକୁ ଚାହିଁବା, ତେବେ ଆଲ ସଖୀ ଆପଣା ମହତ ଆପେ ରଖି, ନିଜ ମହତକୁ ନିଜେ ରଖିବା ପାଇଁ ଚେଷ୍ଟା କରିବା। 25 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ତାହେଲେ ପିଲାମାନେ, 26 ନମ୍ବର ଦେଖିବା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଯଦି ଥରେ ଭୁଲ ହେଇଛି, ତାକୁ ଆଉ ସୁଧାରି ହୁଏନି, ତାହେଲେ କ'ଣ ହେଇଯିବ? ନା ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ଟେକାଟା ହାତରୁ ଖସି ଯାଇଛି ମାନେ କ'ଣ ଆଉ ଫେରି ଆସିବ କି? ଫେରି ଆସିପାରିବନି। ଠିକ୍ ସେଇଭଳିଆ ହେଉଛି, ଥରେ ଭୁଲ ହେଲା ମାନେ ଆଉ ତାକୁ ସୁଧାରି ହେବ ନାହିଁ। 27 ନମ୍ବର କ'ଣ ଅଛି ପିଲାମାନେ? ବିପଦକୁ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନା ଖିଅ କାଢ଼ିବା, ଚଳୁ କରିବା, ଆ ବଳଦ ମୋତେ ବିନ୍ଧ, ତିନି ପାଞ୍ଚରେ ଯିବା। ଯଦି ବିପଦକୁ ଡାକିକି ଆଣିବା, ତାହେଲେ ବଳଦକୁ ଆମେ ଡାକିବା, ତାହେଲେ ମୋତେ ବିନ୍ଧ ହେଲା। ଯଦି ବଳଦକୁ ଡାକି କହିବା ଆମକୁ ବିନ୍ଧ, ତାହେଲେ ସେଟା କ'ଣ ହେଇଯିବ? ନା ବିପଦକୁ ଡାକି ଆଣିଲା ଭଳିଆ କଥା ହେବ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 28 ନମ୍ବର ଦେଖିବା। ଖିଅ କାଢ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ନା କଥାକୁ ଘାଣ୍ଟି ଦୋଷ ଖୋଜିବା। ଏଇଟା ହେଉଛି ପିଲାମାନେ ଖିଅ କାଢ଼ିବା। ହେଲା, ଖିଅ ଯେମିତି ମୂଳରୁ ପୁଲିସ ମାନେ ଯେମିତି ଚୋରମାନଙ୍କର ଖିଅ ଖୋଜି ଚାଲନ୍ତି, ଖୋଳି ଚାଲନ୍ତି, ଠିକ୍ ସେଭଳିଆ କଥାକୁ ଘାଣ୍ଟିକି ଦୋଷ ବାହାର କରିବା। ତାର ସିଂହ ପରି ଯୁଝିବା, ଏହା କେଉଁ ପ୍ରକାର ରୂଢ଼ି? ସିଂହ ପରି ଯୁଝିବା ମାନେ ସିଂହ ସହିତ, ମାନେ ସିଂହ ଯେମିତି ବଳବାନ, ଯେମିତି ସିଏ ବି ମଧ୍ୟ ଅନ୍ୟମାନଙ୍କୁ ଆଟାକ୍ କରିପାରେ, ସେମିତି ସିଂହ ଭଳି ଆମେ ଆଟାକ୍ କରିବା, ଅର୍ଥାତ୍ ସେଇଭଳି ଆମେ ଅନ୍ୟମାନଙ୍କ ସହିତ ଲଢ଼େଇ କରିବା। ଏଇଟା ହେଉଛି ତୁଳନାତ୍ମକ। ଯେହେତୁ ଏଇଟା ତୁଳନା କରାଯାଇଛି, ତୁଳନାତ୍ମକ ରୂଢ଼ି ହେଇଯିବ। ତେବେ ଚାଲ ପିଲାମାନେ, 30 ନମ୍ବର ଦେଖିବା। ଅସମ୍ଭବ କଥା କଳ୍ପନା କରିବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ନା ଅଧ ସାଙ୍ଗରେ ବଣଭୁଆ ବାଇ। ଅସମ୍ଭବ କଥାକୁ ଯଦି କଳ୍ପନା କରିବା, ତା ମାନେ ହେଉଛି ଅଧ ସାଙ୍ଗରେ ନା ପିଲାମାନେ, ଏଇଟା ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଆକାଶ କଇଁଆ ଚିଲିକା ମାଛ। ହେଇଗଲା ପିଲାମାନେ, ଆକାଶ କଇଁଆ ଚିଲିକା ମାଛ। ଅର୍ଥାତ୍ ଅସମ୍ଭବ କଥାକୁ ଯଦି ଆମେ କଳ୍ପନା କରିବା ସବୁବେଳେ, ତାହେଲେ ସେଟା ଆକାଶ କଇଁଆ ଚିଲିକା ମାଛ ସହିତ ସମାନ।
ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 31 ନମ୍ବର ଦେଖିବା। ଅନ୍ୟାୟ ବିଚାର, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅଲଗା କଥା ନା ଏକ ଘରକିଆ ନା ଫାଙ୍କା ଆୱାଜ ନା ଅନ୍ଧ ବୁଝାମଣା? ଯେହେତୁ ଅନ୍ୟାୟ ବିଚାର କଥା କୁହାଯାଇଛି, ତାହେଲେ ଅନ୍ଧ ବୁଝାମଣା, ମାନେ ଠିକ୍ ଭାବରେ ବୁଝାମଣା ନ ହେଇ ଯଦି ଅନ୍ଧ ବୁଝାମଣା ହୁଏ, ତେବେ ସେଠି ବିଚାରଟା ଅନ୍ୟାୟ ଭାବରେ ଚାଲିଛି। ହେଲା ପିଲାମାନେ, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ତେଲିଆ ମୁଣ୍ଡରେ ତେଲ, ଏହି ଲୋକବାଣୀର ଅର୍ଥ କ'ଣ? ତାମାନେ ଯାହା ପାଖରେ ଅଧିକ ଅଛି, ତ ଆମେ ଯଦି ତାକୁ ଆହୁରି ଅଧିକ ଦେଇଯିବା, ତାହେଲେ ତାର ତେଲିଆ ମୁଣ୍ଡରେ ତେଲ ସହିତ ସମାନ ହେଇଯିବ। ଅର୍ଥାତ୍ ଦରିଦ୍ରକୁ ସାହାଯ୍ୟ ନ କରି ଯଦି ସ୍ୱଚ୍ଛଳ ବ୍ୟକ୍ତିକୁ ସବୁବେଳେ ସାହାଯ୍ୟ କରିବା, ତେବେ ତାର ତେଲିଆ ମୁଣ୍ଡରେ ତେଲ ସହିତ ସମାନ ହେବାର କଥା ହେଇପାରିବ। 33 ନମ୍ବର କ'ଣ ନା ଆ ବଳଦ ମୋତେ ବିନ୍ଧ, ଅର୍ଥାତ୍ ବିପଦକୁ ଆମେ କ'ଣ କରିବା? ଡାକି ଆଣିବା। ହେଲା ପିଲାମାନେ, ଟିକେ ଆଗରୁ ଆମେ ସେଟା ଦେଖିଲେ, ଏଇଟା ଉଲଟେଇକି ଦେଇଛି। ଜପା ମାଳି, ଏହି ରୂଢ଼ିଟିର ଅର୍ଥ କ'ଣ? ନା ଅତି ପୁରୁଣା, ଅତି ସୁନ୍ଦର, ଅତି ପ୍ରିୟ, ଅତି ଦୁଷ୍ଟ। ଯେହେତୁ ଜପା ମାଳି କଥା କୁହାଯାଇଛି, ସେଇଟା ହେଉଛି ଆମର ଅତି ପ୍ରିୟ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 35 ନମ୍ବର ଦେଖିବା। ଜୋର ଯାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ନା ଜୋର ଯାର ମୁଲକ ତାର ମାନେ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ସବୁ କ୍ଷେତ୍ରରେ। ହେଲା ପିଲାମାନେ, ଦରିଦ୍ର ଲୋକର ଚିନ୍ତା ତ ହେବନି, ଅଳସୁଆ ଲୋକର ବୃଥା ଆସ୍ଫାଳନ ହେବନି, ଖରାପ ଲୋକର ପ୍ରକୃତି ତ ସବୁବେଳେ ଖରାପ, ଏଇଟା ଆମେ ଜାଣିଛେ। କିନ୍ତୁ ଜୋର ଯାର ଲୋକମାନେ ମାନେ ଯିଏ ଶକ୍ତିଶାଳୀ ବ୍ୟକ୍ତି, ସେ ସବୁଆଡ଼େ ପ୍ରଭୁତ୍ୱ ବିସ୍ତାର କରିବ। ହେଲା ପିଲାମାନେ, 36 ନମ୍ବର ଦେଖିବା। ଜୋକ ପରି ଲାଗିବା, ଏଟା ବି ସେଇ ତୁଳନାତ୍ମକ ରୂଢ଼ି, କାରଣ ଜୋକ ଭଳି ଯେହେତୁ ଆମେ ଲାଗିବା କଥା କୁହାଯାଇଛି, ତେଣୁ ଏଟା ତୁଳନା କରାଗଲା, ତେଣୁ ତୁଳନାତ୍ମକ ରୂଢ଼ି। 37 ନମ୍ବର ଦେଖିବା ପିଲାମାନେ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁଟନ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନା ପ୍ରତିକୂଳ ପରିସ୍ଥିତିରେ ଯଦି ପ୍ରତିଭା ସ୍ଫୁଟନ ହେଇପାରେ, ସ୍ଫୁରଣ, ପ୍ରତିଭା ସ୍ଫୁରଣ ଯଦି ହେଇପାରିଛି, ତେବେ ସେଟା ଖତ ଗଦାରେ ପଦ୍ମ ସହିତ ସମାନ ହେଇଯିବ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ, ଉଇଆର ଗଜା। ଉଇଆର ଗଜାର ଅର୍ଥ କ'ଣ? ନା ଜନ୍ମରୁ ଚତୁର। ହେଲା ପିଲାମାନେ, ଅପସନ୍ ଡି ହେଇଯିବ। ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଯଦି ପର୍ବତକୁ ଖୋଳିବା, ତେବେ ମୂଷାକୁ ମାରିବା ପାଇଁ, ଟିକେ ମୂଷାକୁ ମାରିବା ପାଇଁ, ଛୋଟ ମୂଷାକୁ ମାରିବା ପାଇଁ ଯଦି ଆମେ ପର୍ବତ ଖୋଳିବା, ତାହେଲେ ସେଇଟା କାହା ସହିତ ସମାନ ହେବ? ନା ସାମାନ୍ୟ କାର୍ଯ୍ୟ ପାଇଁ ବହୁତ ପରିଶ୍ରମ ଆମକୁ କରିବାକୁ ପଡ଼ୁଛି। ତାହେଲେ ହେଲା ପିଲାମାନେ, ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 40 ନମ୍ବର ଦେଖିବା। ନିଜ ଲୋକ ଶତ୍ରୁ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ନା ଘର ଢିଙ୍କି କୁମ୍ଭୀର। ଯଦି ନିଜ ଲୋକ ଆମର ଶତ୍ରୁ ହୁଏ, ତାହେଲେ ଘର ଢିଙ୍କି ଆମର କୁମ୍ଭୀର। ତେଣୁ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। 41 ଦେଖିବା। ଉପର ଚହଟ ଚିକଣ, ଉପର ଚହଟ ଚିକଣ, କିନ୍ତୁ ଭିତରଟା ହେଉଛି ଫମ୍ପା, ଏହି ରୂଢ଼ି, ଏହି ଲୋକବାଣୀଟିର ଅର୍ଥ କ'ଣ? ଅର୍ଥାତ୍ ବାହାର ସୌନ୍ଦର୍ଯ୍ୟ ଥାଏ କିନ୍ତୁ ଭିତରେ ଶୂନ୍ୟତା। ସପୋଜ ଘରର ବାହାରେ ଆମେ କଲର୍ ଦେଇଦେବା, ଭଲ ସୁନ୍ଦର ଡିଜାଇନ୍ କରିଦେବା, କିନ୍ତୁ ଘର ଭିତରେ କିଛି ଆମେ ଡିଜାଇନ୍ କରିବା ନାହିଁ। ଆଦୌ ଟୋଟାଲ୍ ପ୍ଲାଷ୍ଟର ବି କରାହେଇନଥିବ କୌଣସି ପକ୍କା ଘର କଥା ମୁଁ କହୁଛି, ଅନ୍ୟାନ୍ୟ ସେମିତି ବି କଥା ହେଇପାରିବ। ହେଲା, ତେବେ ଘର ବାହାରେ ସୌନ୍ଦର୍ଯ୍ୟ ଅଛି କିନ୍ତୁ ଭିତରେ ଶୂନ୍ୟତା, ସେଇଟା ଅର୍ଥ ହେଉଛି ଉପର ଚହଟ ଚିକଣ କିନ୍ତୁ ଭିତରେ ଫମ୍ପା। 42 ନମ୍ବର ଦେଖିବା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ନା ଛୋଟ ସାପର ବଡ଼ ବିଷ। ଯଦି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହେଇପାରୁଛି, ତାମାନେ ଛୋଟ ସାପର ବହୁତ ବିଷ ଅଛି। ହେଲା ପିଲାମାନେ, ଆପଣା ସିଂହର ଭୂଇଁ ତାଡ଼ିବା ହେବନି, କାରଣ ଏଇଟା ନିଜ କାମ ନିଜେ ସମର୍ଥ ହେବା। ହେଲା, ଏବେ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। 43 ନମ୍ବର ଦେଖିବା। ଫାଙ୍କା ଆୱାଜ, ଏ ରୂଢ଼ିର ଅର୍ଥ କ'ଣ? ବୃଥା ଚେଷ୍ଟା, ନା ଅସମ୍ଭବ କଥା କହିବା, ନା ବୃଥା ଧମକ, ନା ବୃଥା ସ୍ୱପ୍ନ? ଯେହେତୁ ଫାଙ୍କା ଆବାଜ କରିକି ଯେଉଁମାନେ କଥା ହୁଅନ୍ତି ସବୁବେଳେ, ତାର ଅର୍ଥ ହେଉଛି ବୃଥା ଧମକ। ତାହେଲେ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କେବଳ ସବୁବେଳେ ବୃଥାର ଧମକ ଦେବ କିନ୍ତୁ କିଛି କରିପାରିବନି। ଏବେ ଚାଲ ପିଲାମାନେ, 44 ନମ୍ବର ଦେଖିବା। ଅମୃତ ହାଣ୍ଡିରେ ବିଷ କଣିକାଏ ଲୋକବାଣୀର ଅର୍ଥ କ'ଣ? ନା ଟିକେ ଯଦି ଖରାପ ଥିବ, ସେ ବହୁତ ଭଲ ଜିନିଷକୁ ନଷ୍ଟ କରିଦେବ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 45 ନମ୍ବର ଦେଖ ପିଲାମାନେ, ସ୍ୱଭାବ ସହଜରେ ବଦଳେ ନାହିଁ, ଏହି ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୋଇଛି? ନା ଖଜୁରୀ ଗଛର କି ଗୁଣ ଗାଇବି ପିଲାମାନେ, ଏଟା ତ ହେବନି। ଉପରେ ଚିକଣ ଭିତରେ ଫମ୍ପା ହେବନି। ହାତେ ମାପି ଚାଖଣ୍ଡେ ଚାଲିବାଟା ବି ହେବନି। ନା ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସ୍ୱଭାବଟା କେବେ ବି ସହଜରେ ବଦଳିବ ନାହିଁ। ଏବେ ଚାଲ ପିଲାମାନେ, 46 ନମ୍ବର ଦେଖିବା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହି ଲୋକବାଣୀର ଅର୍ଥ କ'ଣ? ନା ସବୁ କାମ ସହଜରେ ହୁଏ ନାହିଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କାରଣ ସବୁ ସିଧା ଆଙ୍ଗୁଠିରେ ଯଦି ଘିଅ ବାହାରୁନି, ତାହେଲେ ସବୁ କାମ କ'ଣ ସହଜରେ ହେଇପାରିବ କି? ହେଇପାରିବନି। ତଥାପି ଅନ୍ୟ ଅପସନ୍ ଗୁଡ଼ିକ ଦେଖିନେବା। ସାମାନ୍ୟ କାମ ପାଇଁ ବହୁତ ଶ୍ରମ ଆଉ ଚେଷ୍ଟା, ଏଟା ହେବନି, କାରଣ ଏଇଟା ଖୋଳ ପର୍ବତ ମାର ମୂଷା ଭଳିଆ ହେଇଯିବ। ଥରେ ଭୁଲ ହେଲେ ସୁଧାରି ହୁଏ ନାହିଁ। ସାବଧାନ ହେଇ କାମ କରିବା। ପିଲାମାନେ, ଏ ତିନିଟା ଯାକ ହେଇପାରିବନି, ଯେହେତୁ ସବୁ କାମ ସହଜରେ ହୁଏ ନାହିଁ, କିନ୍ତୁ କାମ ହେବ।
ତେଣୁ ସହଜରେ ହୁଏ ନାହିଁ। ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। 47 ନମ୍ବର ଦେଖିବା। ଆର୍ଷ ବର୍ଜନ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା ହେଉଛି ଆର୍ଷ ବର୍ଜନ। ହେଇଗଲା ପିଲାମାନେ। 48 ନମ୍ବର ଦେଖିବା। ହାତ ବାରିସି ରୂଢ଼ିର ଅର୍ଥ କ'ଣ? ହାତ ବାରିସି ମାନେ ବାଧ୍ୟ କରିବା, ନା ସୁବିଧା ଦେବା, ନା କୌଶଳରେ ଆୟତ୍ତ କରିବା, ନା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ପିଲାମାନେ, ହାତ ବାରିସି ମାନେ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ଆମେ ତାକୁ ହାତ ବାରିସି ବୋଲି କହିବା। ହେଇଗଲା ପିଲାମାନେ। 49 ନମ୍ବର ଦେଖିବା। ଚାଷ ତରବର ବଣିଜ ମଠ, ଏଇ ଲୋକବାଣୀର ଅର୍ଥ କ'ଣ? ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମାଧାନ କରିବା, ନା ଆଳସ୍ୟ ସର୍ବନାଶ କରେ, ନା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଯେଉଁ ଅଯୋଗ୍ୟ ବ୍ୟକ୍ତି ତାଙ୍କୁ ଯଦି ପରିଚର୍ଯା କରିବା, ତାହେଲେ ଏଇଟା ତ ହେବନି। କିନ୍ତୁ ଚାଷ ତରବର ବଣିଜ ମଠ, ତା ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମାଧାନ କର। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏବେ 50 ନମ୍ବର ଦେଖିବା। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ନା ଯତ୍ନ କଲେ ରତ୍ନ ମିଳେ। ଏଇଟା ତୁମର ଅପସନ୍ ବି ହେଇଯିବ, କାରଣ ଅଧ୍ୟବସାୟ ସଫଳତାର ଯଦି ଚାବିକାଠି, ତେବେ ଯତ୍ନ ଯଦି କରିବା ତେବେ ଆମେ ରତ୍ନ ପାଇବା। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 51 ନମ୍ବର ଦେଖିବା। ଅରଣ୍ୟ ରୋଦନ ଏଇଟା ହେଉଛି କେଉଁ ପ୍ରକାର ରୂଢ଼ି? ତାର ଅର୍ଥ ମାଗି ନାହିଁ, ହେଉଛି କେଉଁ ପ୍ରକାର ରୂଢ଼ି। ଯେହେତୁ ଏଇଟା କ୍ରିୟା ନାହିଁ, ତେଣୁ ଏଇଟା କ୍ରିୟାହୀନ ରୂଢ଼ି। ଅସମ୍ଭବ ସମ୍ଭବ ହେବା, ଯଦି ଅସମ୍ଭବ କାମ ସମ୍ଭବ ହେଇପାରୁଛି, ତେବେ ଏ ରୂଢ଼ିଟାର ଅର୍ଥ କ'ଣ? ନା ଓଡ଼ିଆର ଗଜା, ନା ଆକାଶ କୁସୁମ, ନା ଖତ ଗଦାରେ ପଦ୍ମ, ନା ଉଷୁନା ଧାନ ଗଜା ହେବା। ଯଦି ଉଷୁନା ଧାନ ଗଜା ହେଇପାରୁଛି, ତେବେ ଅସମ୍ଭବ କଥା ବି ସମ୍ଭବ ହେଇପାରିବ। ହେଲା ପିଲାମାନେ। 53 ନମ୍ବର ଦେଖିବା। ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ପ୍ରସ୍ତୁତ ହେଇକି ରହିବା ମାନେ ଆମେ ପୁରା ରେଡ଼ି ହେଇକି ରହିବା, ତାମାନେ ଗୋଡ଼ ଟେକି ବସିବା। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲାମାନେ। 54 ନମ୍ବର ଦେଖିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥର ଲୋକବାଣୀ କ'ଣ? ନା ଶକ୍ତିଶାଳୀ ହିଁ ଯଦି ପ୍ରଭୁତ୍ୱ ବିସ୍ତାର କରୁଛି, ତାମାନେ ଜୋରଜାର ମୁଲକ ତାର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 55 ନମ୍ବର ଦେଖିବା। ଅଲଗା କଥା, ଏହା କି ପ୍ରକାର ରୂଢ଼ି? ନା ଯେହେତୁ ଏଠି କ୍ରିୟା ନାହିଁ, ତେଣୁ ଏଇଟା କ୍ରିୟାହୀନ ରୂଢ଼ି। 55 ନମ୍ବର ଅପସନ୍ ବି। 56 ଦେଖିବା। ଉଷୁନା ଧାନ ଗଜା ହେବା, ଏ ରୂଢ଼ିଟିର ଅର୍ଥ କ'ଣ? ତାହେଲେ ଅସମ୍ଭବ କଥା ସମ୍ଭବ ହେବା। ଯଦି ଅସମ୍ଭବ କଥା ସମ୍ଭବ ହେଉଛି, ତାହେଲେ ଉଷୁନା ଧାନ ଗଜା ହେଇପାରୁଛି। 57 ଦେଖିବା। ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ନା ତିଳକୁ ତାଳ କରିବା। ଛୋଟ କଥାକୁ ବଡ଼ କରିବା ମାନେ ତିଳକୁ ଯଦି ଆମେ ତାଳ କରିପାରୁଛେ, ତେବେ ଛୋଟ କଥାକୁ ବଡ଼ କରିବା ହେଇଯିବ କରେକ୍ଟ ଆନ୍ସର୍। 57 ଗଲା। 58 ନମ୍ବର ଦେଖିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତି ଗର୍ବଭାବ ପ୍ରଦର୍ଶନ କରିବା, ତାମାନେ ଧରାକୁ ଯଦି ଆମେ ସରା ମୁଣିବା, ତେବେ ଅତି ଗର୍ବଭାବ ଆମେ ପ୍ରଦର୍ଶନ କରୁଛେ। 58 ନମ୍ବର ହେଇଗଲା ପିଲାମାନେ। 59 ନମ୍ବର ଦେଖିବା। ଅନ୍ଧ ବୁଝାମଣା, ଏହା କି ପ୍ରକାର ରୂଢ଼ି? ନା ଅନ୍ଧ ବୁଝାମଣା ହେଉଛି ଯଦି ତୁଳନାତ୍ମକ, କ୍ରିୟାଯୁକ୍ତ ବା କୌଣସିଟି ନୁହେଁ ବା କ୍ରିୟାହୀନ, ଚାରୋଟି ଅପସନ୍ ଦେଇଛି। ତେବେ ଯେହେତୁ ଏଠି କ୍ରିୟା ନାହିଁ, ତେବେ ଏଟା ବି ମଧ୍ୟ କ୍ରିୟାହୀନ ରୂଢ଼ି ହେଇଗଲା ପିଲାମାନେ। ବହୁତ ଗୁଡ଼ା କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ କ'ଣ, ଏଗୁଡ଼ା ଭଲ ଭାବରେ ବୁଝିବ। ତେବେ 60 ନମ୍ବର ଦେଖିବା। କୁହୁଡ଼ି ପହଁରିବା, ଏ ରୂଢ଼ିଟିର ଅର୍ଥ କ'ଣ? ନା ଛଳନା କରିବା, ନା ବୃଥା ପରିଶ୍ରମ କରିବା, ନା ମନ୍ଦଭାଗ୍ୟ, ନା ବୃଥା ସ୍ୱପ୍ନ। ଯେହେତୁ କୁହୁଡ଼ି ପହଁରିବା କଥା କୁହାହେଇଛି, ତେବେ ବୃଥା ପରିଶ୍ରମ କରିବା, ଯାହାକି ଆମେ ସଫଳତା ପାଇବା ନାହିଁ। 61 ନମ୍ବର ଦେଖିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ତାମାନେ ଯନ୍ତ୍ରଣା ଅଛି, ପୁଣି ଯଦି ଆମେ ଯନ୍ତ୍ରଣା ଦେବା, ତାର ଅର୍ଥ କ'ଣ? ନା କଟା ଘାରେ ଆମେ ଯଦି ଟିକେ ଚୂନ ମାରିଦେବା, ତେବେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଲାଗିବ ନା ପିଲାମାନେ? ଏବେ ପିଲାମାନେ 62 ନମ୍ବର ଦେଖିବା। ତାହେଲେ ଅତି ଦୁଷ୍ଟାମି କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅତି ଦୁଷ୍ଟାମି କରିବା ଅର୍ଥ ହେଉଛି ଚାଲିଲା ଶଗଡ଼ିରେ ହାତ ଦେବା। ଯଦି ଚାଲିଲା ଶଗଡ଼ିରେ ଆମେ ହାତ ଦେଉଛେ, ତେବେ ଅତି ଦୁଷ୍ଟାମି ଆମେ କରୁଛେ। ତେବେ 63 ନମ୍ବର ଦେଖିବା। ହାତ ଅଳସେ ନିଶ ବଙ୍କା, ଏହି ଲୋକବାଣୀଟିର ଅର୍ଥ କ'ଣ? ନା ଅଳସୁଆ ଦୁଃଖ ପାଏ। ଏଟା ତ ଥରେ କହିକି ଆସିଲେ, ଆଉ ଥରେ ମଧ୍ୟ ଦେଇଛି, ରିପିଟ୍ ହେଇଛି। ହାତ ଅଳସେ ନିଶ ବଙ୍କା ଲୋକବାଣୀର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ହେଲା ପିଲାମାନେ। 64 ନମ୍ବର ଦେଖିବା। ଆଖିରେ ଧୂଳି ଦେବା, ଏ ରୂଢ଼ିଟିର ଅର୍ଥ କ'ଣ? ନା ଆଖିରେ ଧୂଳି ଦେବା ହେଉଛି ଠକିଦେବା, ନା ବିପଦରେ ପକାଇବା, ନା ଘୃଣା କରିବା, ନା କାର୍ଯ୍ୟ ହାସଲ କରିବା। ଯେହେତୁ ଆଖିରେ ଧୂଳି ଦେଇ ଠକି ଦେଉଛନ୍ତି, ତେବେ ଏଇଟା ଠକିଦେବା ହିଁ ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଗଲା। ତେବେ 65 ଦେଖିବା। ଜୀବିକା ଛଡ଼ାଇ ନେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନା ଖାଇବା ପତ୍ରରେ ଧୋଇଦେବା। ହେଲା, ଜୀବିକା ଯଦି ଜଣେ ଛଡ଼ାଇ ନେଉଛି, ତାହେଲେ ଖାଇବା ପତ୍ରରେ ଆମେ ଯଦି କିଛି ଖାଦ୍ୟ ଆଣିଛୁ, ଯଦି କିଏ ଆମେ ଧୂଳି ଦେଇ ଦେଉଛି ବା ବାଲି ପକାଇ ଦେଉଛି, ତାମାନେ ଆମ ଜୀବିକାକୁ, ଆମ ଖାଦ୍ୟକୁ ସେ ଛଡ଼ାଇ ନେଲା। ତାମାନେ ଠିକ୍ ସେଭଳିଆ ଜୀବିକା ଛଡ଼ାଇ ନେବା ଅର୍ଥ ହେଉଛି ଖାଇବା ପତ୍ରରେ ଧୋଇଦେବା। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। 66 ନମ୍ବର ଦେଖିବା। ଅଯଥା ଦୋଷ ଦେଖାଇବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅଯଥା ଦୋଷ ଦେଖାଇବାର ଅର୍ଥ ହେଉଛି ଜିରାରୁ ଶିରା କାଢ଼ିବା। ତାମାନେ ଏଇଟା ହେଉଛି ସବୁବେଳେ ଯେକୌଣସି କ୍ଷେତ୍ରରେ ହଉ, ଅଯଥା ସବୁବେଳେ ଦୋଷ ଦେଖାଇବେ। 67 ନମ୍ବର ଦେଖିବା। ଆକାଶ କଇଁଆ ଚିଲିକା ମାଛ, ଏଇ ଲୋକବାଣୀଟିର ଅର୍ଥ କ'ଣ? ନା ଅସମ୍ଭବ କଥା କଳ୍ପନା କରିବା ବା ହେଲା ପିଲାମାନେ, ଅସମ୍ଭବ କଥା ଯଦି ଆମେ କଳ୍ପନା କରିବା, ତାହେଲେ ଆକାଶ କଇଁଆ ଚିଲିକା ମାଛ ସହିତ ସମାନ ହେଇଯିବ। 59 ନମ୍ବର ଦେଖିବା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଯଦି ନିଜ ଲୋକ ସବୁବେଳେ ଶତ୍ରୁତା ଆଚରଣ କରୁଛନ୍ତି, ଏଇ ଲୋକବାଣୀର ଅର୍ଥ କ'ଣ? ନା ଅଣ୍ଟି ଛୁରୀ ତଣ୍ଟି କାଟେ। ଯଦି ଆମର ନିଜର ଅଣ୍ଟି ଛୁରୀ ତଣ୍ଟି କାଟିବ, ତାମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଏବେ ଦେଖିବା 69 ନମ୍ବର। ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି କାହାର ଥାଏ? ରୂଢ଼ିର। ହେଲା ପିଲାମାନେ, ଏଇଟା ମନେ ରଖିବ, ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି କାହାର ଥାଏ? ନା ରୂଢ଼ିର। 70 ନମ୍ବର ଦେଖିବା। ଦାୟିତ୍ୱ ନ ନେବା। ଆଉ ଗୋଟେ, ଯଦି ଆମେ ଦାୟିତ୍ୱ ଟୋଟାଲ ନ ନେବା, ତା ମାନେ ହେଉଛି କର ଛଡ଼ା। କର ଛଡ଼ାର ଅର୍ଥ ହେଉଛି ଦାୟିତ୍ୱ ନ ନେବା। ଏବେ ଦେଖିବା ପିଲାମାନେ 71 ନମ୍ବର। ଇତର ଲୋକ ପାଇଁ ଉନ୍ନତ ପରିଚର୍ଯା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନା ତାର ଆନ୍ସର୍ ହେଇଯିବ କ'ଣ ପିଲାମାନେ? ନା ଘୁଷୁରୀକୁ ପାଚିଲା କଦଳୀ। ହେଇଗଲା ପିଲାମାନେ, ଯଦି ଘୁଷୁରୀକି ପାଚିଲା କଦଳୀ ଦେବା, ତାହେଲେ ଇତର ଲୋକ ପାଇଁ ଉନ୍ନତ ପରିଚର୍ଯା। ଘୁଷୁରୀକି ଯଦି ଆମେ ସସମ୍ମାନେ ପାଚିଲା କଦଳୀ ଦେଉଛେ, ତାହେଲେ ଇତର ଲୋକ ପାଇଁ ଆମେ ଉନ୍ନତ ପରିଚର୍ଯା କରୁଛେ। ହେଇଗଲା ପିଲାମାନେ। 72 ନମ୍ବର ଦେଖିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାର କେଉଁ ପ୍ରକାର ଶବ୍ଦ? ନା ସେ ହେଉଛି ରୂଢ଼। ପିଲାମାନେ, ଏଇଟା ଭଲ ଭାବରେ ମନେ ରଖିବ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଛି, ସେ ହେଉଛି ରୂଢ଼। ଏବେ ପିଲାମାନେ 73 ନମ୍ବର ଦେଖିବା। କେଉଁ ରୂଢ଼ିଟି ବୃଥା ପ୍ରୟାସ କରିବା ଅର୍ଥକୁ ବୁଝାଉଛି? ବୃଥା ପ୍ରୟାସ କରିବା ଅର୍ଥ ହେଉଛି କୁହୁଡ଼ି ପହଁରିବା। ହେଇଗଲା ପିଲାମାନେ। 74 ନମ୍ବର ଦେଖିବା। ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳର ଅର୍ଥ ହେଉଛି ମନ୍ଦଭାଗ୍ୟ। ମନ୍ଦଭାଗ୍ୟର ଅର୍ଥ ହେଉଛି ଫଟା କପାଳ। କ୍ରିୟାହୀନ ରୂଢ଼ିଟିକୁ ବାଛ। 75 ନମ୍ବର ଅଛି। କ୍ରିୟାହୀନ ମାନେ ଦେଖ, ଚଳୁ କରିଦେବା, ଏଟା ଗୋଟେ କ୍ରିୟା। ବାଟ ଭାଙ୍ଗିବା, ଭାଙ୍ଗିବାଟା ହେଉଛି ଗୋଟେ କ୍ରିୟା। ଖିଅ କାଢ଼ିବା, ଏଟା ଗୋଟେ କ୍ରିୟା। କପାଳ ଲିଖନ, ଯଦି ଲେଖିଥାନ୍ତେ ବା ଆଉ କିଛି ଗୋଟେ ଲେଖା ହେଇଥାନ୍ତା, ତାହେଲେ ଏଟା ବି କ୍ରିୟା ହେଇଥାନ୍ତା। ଯେହେତୁ ଖାଲି କପାଳ ଲିଖନ ଗୋଟେ ଅଲଗା ଅଛି, ତେଣୁ ଏଟା କ୍ରିୟାହୀନ ହେଇଯିବ। ଅପସନ୍ ବି କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ 76 ନମ୍ବର ଦେଖିବା। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ଅନୁମାନ କରି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 77 ନମ୍ବର ଦେଖିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର ହୁଏ? ନା ବିପଦରେ ପକାଇବା ଅର୍ଥ ହେଉଛି ଖାଲରେ ପକାଇବା। ହେଇଗଲା ପିଲାମାନେ। 78 ନମ୍ବର ଦେଖିବା। କେଉଁଟି ତୁଳନାତ୍ମକ ରୂଢ଼ି? ନା ପେଡ଼ି ପରି ମୁହଁ କରିବା। ଯଦି ପେଡ଼ି ପରି ମୁହଁ କରିବା, ତାହେଲେ ଜଣଙ୍କ ସହିତ ତୁଳନା କରାଗଲା, ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ 79 ନମ୍ବର ଦେଖିବା। ପିଲାଙ୍କୁ ଡେସ୍ ଉଚିତ ନୁହେଁ ବା ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ତାହେଲେ ପିଲାଙ୍କୁ ମୁହଁ ଦେବା ଉଚିତ ନୁହେଁ, ଯାହାକି ପରବର୍ତ୍ତୀ ସମୟରେ ହଇରାଣ କରିପାରନ୍ତି ବା ବିପଦରେ, ଆଗାମୀ ଦିନରେ ବିପଦର ସମ୍ମୁଖୀନ ହେଇପାରନ୍ତି। ତେଣୁ ପିଲାମାନଙ୍କୁ କେବେ ବି ଆମେ ମୁହଁ ଦେବା ଉଚିତ ନୁହେଁ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। 80 ନମ୍ବର ଦେଖିବା ପିଲାମାନେ। ଆଲ ସଖୀ ଆପଣା ମୁହଁ ତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନା ନିଜ ସମ୍ମାନକୁ ଆମେ ଯଦି ନିଜ ହାତରେ ଜଗିଦେବା, ତେବେ ଆଲ ସଖୀ ଆପଣା ମୁହଁ ତ ଆପେ ରଖି। ହେଇଗଲା ପିଲାମାନେ। 81 ନମ୍ବର ଦେଖିବା। ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହାର କରାଯାଏ? ଉପେକ୍ଷା କରିବା ମାନେ ଆମର ବାଟ ଭାଙ୍ଗୁଛି, ତେବେ ଏଇଟା ହେଉଛି ଆମର ଉପେକ୍ଷା କରିବା ବା ବାଟ ଭାଙ୍ଗିବା, ଏ ରୂଢ଼ି ସହିତ ସମାନ। ହେଇଗଲା ପିଲାମାନେ। 82 ଦେଖିବା ପିଲାମାନେ, ଶେଷ ଆଜି ଦେଖିବା 82 ନମ୍ବର। ଉଚ୍ଚ ପଦବୀର ରହି ଅତି ଗର୍ବ ଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ। ତେବେ ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ନା ଧରାକୁ ଯେଉଁମାନେ ସରା ମଣନ୍ତି, ସେମାନେ ଉଚ୍ଚ ପଦବୀରେ ରହି ଗର୍ବଭାବ ପ୍ରଦର୍ଶନ କରନ୍ତି। ହେଲା ପିଲାମାନେ, ଏବେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯାହାକି ଆମର ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛ, ତେବେ ଏଇ ଭିଡ଼ିଓ ଗୁଡ଼ିକ ମଷ୍ଟଲି ଦେଖ ଆଉ ପ୍ଲେ ଲିଷ୍ଟରୁ ଯାଇ ମଧ୍ୟ ଦେଖିପାରିବ। ନିହାତି ତୁମେ ଯଦି ଓଡ଼ିଆ ଗ୍ରାମାରରେ 20 ଆସିବ, ନିହାତି ତୁମେ 18+ ରଖିବ ବା 20ରୁ 20 ମଧ୍ୟ ରଖିପାରିବ। ତେବେ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।